Hey everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେ କ୍ୱେଶ୍ଚନ ନମ୍ବର 8 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ କହିଲା, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଉଛନ୍ତି, ତାହେଲେ alpha square beta plus alpha beta square ର ଭ୍ୟାଲ୍ୟୁ ନିରୂପଣ କର। ଦେଖ, କୋଉ କନସେପ୍ଟ ୟୁଜ ହବ? Alpha plus beta is equal to minus b by a ଆଉ alpha beta is equal to c by a। ଏଇ କନସେପ୍ଟ ଏଠି ୟୁଜ ହବ ସଲ୍ଭ କରିବା ପାଇଁ। ହେଲା, ଇକ୍ୱେସନ ଦେଇଦେଲା ଆମକୁ 2x square minus 5x plus 3 is equal to 0। ତାହେଲେ ଆଲଫା ପ୍ଲସ୍ ବିଟା କ'ଣ ହେଇଯିବ? ମାଇନସ୍ ଅଫ୍ b by a, ମାନେ minus of minus 5 divided by 2 ବା 5 by 2। ଆଉ ଆଲଫା ବିଟା କ'ଣ ଦେଇଦେଲା ଆମକୁ? C by a। C ର ଭ୍ୟାଲୁ ହେଉଛି 3, so 3 divided by 2 ପାଇଗଲେ। ଆମକୁ ଡିଟରମାଇନ୍ କରିବାର ଅଛି alpha square beta plus alpha beta square। ଯଦି ଏଠୁ ଆମେ ଆଲଫା ବିଟା କମନ୍ ନେଇଯିବା, ଦେଖ, ଆଲଫା ପ୍ଲସ୍ ବିଟା ଏଠି ରହିଯିବ। ହେଲା ତ? Product of the roots, sum of the roots, ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। ଆଲଫା ପ୍ଲସ୍ ବିଟା ହେଉଛି 5 by 2, alpha into beta ହେଉଛି 3 by 2। ମଲ୍ଟିପ୍ଲାଏ କରିଦେଲେ 15 by 4 ପାଇଯିବା ଆମେ। ୟାର ଭ୍ୟାଲୁ କ'ଣ ପାଇଯିବା? 15 divided by 4। Exercise 2A ର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଗୁଡ଼ିକ ଆମ ୱେବସାଇଟ୍ epathshala.xyz ରେ ମୁଁ ଅପଲୋଡ୍ କରିଦେଇଛି। ଡିଟେଲ୍ ସଲ୍ୟୁସନ୍ ପାଇଁ ତୁମେ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବ। Thank you for watching and see you in the next one.